ଗଛରେ ଝୁଲୁଛି ଲାଲ ଟୁକୁଟୁକୁ ଲିଚୁ। ପ୍ରାୟ 200ରୁ ଅଧିକ ଗଛରେ ଲିଚୁ ଫଳିଛି। ଆଉ ଏ ହେଉଛି ଆମ୍ବ ବଗିଚା। ଏଠାରେ ମଧ୍ୟ ବିଭିନ୍ନ କିସମର ଆମ୍ବ ଫଳିଛି। ଆମ୍ରପଲ୍ଲୀ, ଲେଙ୍ଗଡ଼ା, ତୋଟାପାଲି ଆଦି ପ୍ରାୟ 8ରୁ ଅଧିକ ଭେରାଇଟିର ଆମ୍ବ ଗଛ। ପ୍ରାୟ 20ଟି ବିଭିନ୍ନ ପ୍ରକାରର ଲେମ୍ବୁ ଗଛ ସହ ଅନ୍ୟାନ୍ୟ ଗଛ ଲଗାଯାଇଛି। ଏମିତିକି ମହୁ ଚାଷ, ଛତୁ ଚାଷ ହୋଇଛି। ଏଭଳି ଏକ ଫାର୍ମ ସୁନ୍ଦରଗଡ଼ ସୁଲଭଡିହି ଅଞ୍ଚଳରେ ରହିଛି। ଆଉ ଏହି ଫାର୍ମର ମାଲିକ ହେଉଛନ୍ତି ଯୋଗେଶ୍ୱର ସାହୁ। ଫାର୍ମରୁ ନିଜେ ଭଲ ରୋଜଗାର କରିବା ସହ 15 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇପାରିଛନ୍ତି।
ଚାକିରି ଭଲ ଲାଗିଲାନି, ମୁଁ ତେଣୁକରି ଚାକିରି ଛାଡ଼ିଦେଲି। ଆଉ 5.5 ଏକର ଜାଗାରେ ବର୍ତ୍ତମାନ ମୁଁ ଆମ୍ବ, ଲେମ୍ବୁ, ଲିଚୁ ଲଗେଇଛି। ଆମ୍ବ ପ୍ରାୟ 500 ଗଛ ଅଛି, ଲେମ୍ବୁ 100 ଅଛି, ଲିଚୁ ବି 100 ଅଛି। ନିଜସ୍ୱ ଖର୍ଚ୍ଚରେ ସବୁ ବର୍ତ୍ତମାନ କରୁଛି। ଯଦି ସରକାର କିଛି ସହାୟତା କରନ୍ତା, ତାହେଲେ ମୁଁ ଆହୁରି ଉନ୍ନତମାନର ଚାଷ କରନ୍ତି।
ଏଇନା ଅଧିକ ଅମଳ ପାଉଛୁ ଆଉ ସେଥିରେ ଆମର ଭରଣ ପୋଷଣ ବି ହେଇଯାଉଛି। ତା ସହିତ ଆମର ଜଣେ ଲେବର ଆମେ ସେପାରେଟ୍ ତାକୁ ସବୁଦିନ ପାଇଁ ରଖିଛୁ। ତା ସହିତ ଆଉ 10-15 ଜଣ ବି ସେଠି ଆମର କାମରେ ଏନଗେଜ୍ ହେଇଛନ୍ତି। ତାଙ୍କର ସେଇ କାମ ପାଇଁ ତାଙ୍କର ଭରଣ ପୋଷଣ ବି ହେଇଯାଉଛି, ତା ସହିତ ଆମେ ବି କିଛି ଉପକୃତ ହେଇପାରୁଛୁ।
ବେସରକାରୀ ଚାକିରି କରୁଥିଲେ ଯୋଗେଶ୍ୱର। ହେଲେ ସେଥିରେ ପରିବାର ଚଳାଇବା କଷ୍ଟ ହେଲା। ଚାକିରି ଛାଡ଼ି ନିଜର 5 ଏକର ଜାଗାରେ ପ୍ରଥମେ ଅଳ୍ପ ମାତ୍ରାରେ ଲିଚୁ, ଆମ୍ବ ଗଛ ଲଗାଇଲେ। ଭଲ ରୋଜଗାର ହେଲା। ତାପରେ ବିଭିନ୍ନ ଭେରାଇଟିର ଆମ୍ବ, ଲିଚୁ, ଲେମ୍ବୁ ଗଛ ଲଗାଇ ଏବେ ଲକ୍ଷ ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିପାରୁଛନ୍ତି।
ଏଠି ଆମେ କାମ କରୁଛୁ, କାମ କରିକିରି ଆମେ ଏଠି ରହୁଛୁ ପରିବାର। ଏଠି ଆମେ କରିକିରି ଆମେ ଆମ କୁଟୁମ୍ବ ସବୁ ଆମେ ପୋଷୁଛୁ।
ଯେତେ ପ୍ରକାର ଆମ୍ବ, ଲିଚୁ, ଲେମ୍ବୁ ଅଛି, ଏତେ ଟେଷ୍ଟି ଆଉ ବିନା କେମିକାଲରେ କରୁଛନ୍, ମାନେ କୌଣସିଟି ମୁଇଁ ଏନ୍ତା ପାଏ ନାହିଁ। ସରକାର ଯଦି ଏ ଚାଷୀଙ୍କୁ ଟିକେ ଆସିକି ସାହାଯ୍ୟ କରନ୍ତେ, ପ୍ଲସ୍ ଆସିକି ତାଙ୍କୁ କିଛି ପ୍ରୋତ୍ସାହନ କରନ୍ତେ, ହେଲେ ସେ ଆଉ ଟିକେ ଡେଭଲପ୍ କରିପାରନ୍ତେ।
ଏନେଇ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ମତାମତ ଦେବାକୁ ଚେଷ୍ଟା କରାଯାଇଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।